ନମସ୍କାର, ସମ୍ବାଦ ଡିଜିଟାଲର ଆଉ ଏକ ଭିଡିଓକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନର ବ୍ୟସ୍ତବହୁଳ ଜୀବନରେ ଅଧିକାଂଶ ସମୟରେ ଲୋକେ ନିଜର ଘର ସଫାସଫି, ସର୍ଭିସିଂ ଏହିସବୁ ପ୍ରତି ଧ୍ୟାନ ଦେଇପାରନ୍ତି ନାହିଁ ବା ସମୟର ଅଭାବ ଯୋଗୁଁ ଏହିସବୁ କରିବା କଷ୍ଟକର ହୋଇଥାଏ। ଆମେ ଦେଖିବାକୁ ପାଉ ଯେ ଯେକୌଣସି ସର୍ଭିସିଂ ପାଇଁ ବୁକିଂ କଲେ ମଧ୍ୟ ଠିକ୍ ସମୟରେ ସେହି ସର୍ଭିସଟା ଆମକୁ ମିଳିନଥାଏ। ତ ଆପଣମାନଙ୍କର ଏହି ସବୁ ସମସ୍ୟାର ସମାଧାନ ନେଇକି ଆସିଯାଇଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଥିବା ହାଇନେଷ୍ଟ। ତେବେ ଚାଲନ୍ତୁ ଦେଖିବା ଯେ ହାଇନେଷ୍ଟରେ ଆପଣମାନଙ୍କ ପାଇଁ କ'ଣ ସବୁ ସୁବିଧା ଅଛି, କ'ଣ ସର୍ଭିସିଂ ଅଛି ଆଉ କ'ଣ ଏକ୍ସଟ୍ରା ଫେସିଲିଟିଜ୍ ରହିଛି। ମ୍ୟାଡ଼ାମ୍, ସମ୍ବାଦ ଡିଜିଟାଲକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଯେଉଁ ଗୋଟେ ଏତେ ବଡ଼ ଇନୋଭେସନ୍ ଆପଣ ଆରମ୍ଭ କରିଛନ୍ତି ହାଇନେଷ୍ଟ, ଲୋକଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି, that two ବହୁତ ବଡ଼ ମେଜର ଜିନିଷକୁ ନେଇକି, ଘର କ୍ଲିନିଂ ଆଣ୍ଡ ଆମର ଯାହା ବି ହାଉସ୍ ହୋଲ୍ଡ ଜିନିଷ ରହୁଛି ତାର ଏତେ କ୍ଲିନିଂ ପ୍ରତି ଆପଣ ଧ୍ୟାନ ଦେଇକି, ତ ହାଇନେଷ୍ଟ ଆରମ୍ଭ କରିବାର ମୋଟୋ କ'ଣ ରହିଥିଲା ଆପଣଙ୍କର?
ବେସିକାଲି ଆମର ହେଲା ଆମେ ପ୍ରପର୍ଟି ବିଜନେସ୍ରେ ଆମର ମେନ୍ ବିଜନେସ୍, ଯେଉଁଟାକି ଆମେ ଦେଖିଲୁ କି ଆମର ଲୋକମାନେ ଆମ ସୋସାଇଟିରେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଆମର ହାଉସ୍ ହୋଲ୍ଡ ମାନେ କ୍ଲିନିଂକୁ ନେଇକି, ଯେଉଁଥିରେ କି ଆପଣମାନେ ଦେଖିପାରିବେ ଯେମିତିକି ବହୁତ ଲୋକ ଅଛନ୍ତି ଯେଉଁମାନେ ୱାର୍କିଂ ଲେଡ଼ିଜ୍ ଯେଉଁମାନେ ଅଛନ୍ତି, ଯେଉଁମାନେ ଘରେ ବହୁତ କାମ କରୁଛନ୍ତି, କିନ୍ତୁ ଆମର ଛୋଟ ଛୋଟ ନିଡ୍ସକୁ ଆମେ ଫୁଲଫିଲ୍ କରିପାରୁନେ। ଆଉ ଓଲ୍ଡ ଏଜ୍ ପିପଲ୍ ସେମାନେ ବି ବହୁତ ହଇରାଣ ହେଉଛନ୍ତି କିଛିଟା ଲୋକାଲ୍ ପିପଲ୍କୁ ହାୟର କରିବାକୁ। ଆଉ ଠିକ୍ ଟାଇମ୍ରେ ଆମର ଯେଉଁ ବି ଅର୍ଗାନାଇଜେସନ୍ସ ଅଛନ୍ତି, ସେମାନେ ଠିକ୍ ଟାଇମ୍ରେ ଲୋକ ପ୍ରୋଭାଇଡ଼ କରିପାରୁନାହାନ୍ତି ବହୁତ ଜାଗାରେ।
ଆପଣ ଯେମିତି କହିଲେ ଏବେ ଠିକ୍ ଟାଇମ୍ରେ ସର୍ଭିସ୍ ପ୍ରୋଭାଇଡ଼ କରିପାରୁନାହାନ୍ତି, ଡେଫିନେଟଲି ଏଇଟା ଗୋଟେ ମେଜର ଇସ୍ୟୁ। ଆମେ ଯାହା ବି ସର୍ଭିସ୍ ପାଇଁ ବୁକିଂ କରୁଛେ କି କିଛି, ଠିକ୍ ଟାଇମ୍ରେ ଆମର ସେଇ ରିକ୍ୱାରମେଣ୍ଟଟା ଫୁଲଫିଲ୍ ହେଉନି କିଛି ସମୟରେ, ଯାହା ପାଇଁ ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ହାଇନେଷ୍ଟ ସେଇଭଳି ସର୍ଭିସିଂ ଦେଉଛି ଲୋକଙ୍କୁ, ଆଉ ହାଇନେଷ୍ଟରୁ ଲୋକ ଗ୍ୟାରେଣ୍ଟି କରିପାରିବେ ଯେ ନାଇଁ, ଆମେ ଠିକ୍ ଟାଇମ୍ରେ ସର୍ଭିସିଂ ପାଇବୁ?
ୟେସ୍।
ତାର ଗ୍ୟାରେଣ୍ଟି ହାଇନେଷ୍ଟ ଦଉଛି କି?
ୟାର ଗ୍ୟାରେଣ୍ଟି ଆମେ ଦେଉଛୁ, କାହିଁକି ନା ଆମର ଯିଏ ବି ଏମ୍ପ୍ଲୟିଜ୍ ଅଛନ୍ତି, I won't say they are the workers, they are our employees, କାହିଁକି ନା ଆମେ ତାଙ୍କୁ 2 ମାସ ଆମେ କଣ୍ଟିନ୍ୟୁଅସଲି ଟ୍ରେନ୍ କରିଛୁ about the products, about the chemicals they will be using and rest everythings. ଆଉ ଗୋଟେ ସବୁଠୁ ମେନ୍ ଜିନିଷ, ଆମେ 10 ମିନିଟ୍ରୁ 15 ମିନିଟ୍ ଭିତରେ ଆମେ ଆପଣଙ୍କ ଫୋନ୍ ରିସିଭ୍ କରିକି ଆପଣଙ୍କୁ ଜାନିଟର୍ସ ଆପଣଙ୍କ ଘର ପାଇଁ ଆସାଇନ୍ କରିଦେଉଛୁ, so that within half an hour you will get a service at your
ଏଇଟା ତ ବହୁତ ଭଲ ଜିନିଷ, ଏତେ ଅଳ୍ପ ସମୟରେ ଲୋକେ ନିଜର ସର୍ଭିସ୍ ପାଇପାରିବେ। ତ ଆଉ ଗୋଟେ ଜିନିଷ ମୁଁ ଜାଣିବା ପାଇଁ ଚାହିଁବି ଯେ ଜଣେ ନିଜର ବୁକିଂ କେମିତି କରିବ ସର୍ଭିସିଂ ପାଇଁ, ଯାହା ବି ତାର ରିକ୍ୱାରମେଣ୍ଟ ରହିବ ତା ପାଇଁ ବୁକିଂ ପାଇଁ ଆପଣଙ୍କର କ'ଣ ସବୁ ସୁବିଧା ଉପଲବ୍ଧ ରହୁଛି?
ସବୁ ମାନେ ସେମାନେ ଯେମିତି ବି ବୁକିଂ କରିବେ, ଆମର ବୁକିଂ ଆପଣ iOS ଆଉ ଆଣ୍ଡ୍ରଏଡ଼୍ ଦୁଇଟାର ଆପ୍ଲିକେସନ୍ ରହୁଛି, ହାଇନେଷ୍ଟ ଆପ୍, ସୋ that ଆପଣ ସେଇଥିରେ ପାଇପାରିବେ। ଯେମିତି ଓଲ୍ଡ ଏଜ୍ ଲୋକ ରହିଲେ, ଓଲ୍ଡ ଏଜ୍ ଲୋକମାନେ ଏତେ ଫୋନ୍ ଫ୍ରେଣ୍ଡଲି ନୁହନ୍ତି, ତ ତାଙ୍କ ପାଇଁ ଆମେ ଗୋଟେ ବହୁତ ଭଲ ସୁବିଧା କରିଛୁ, which is a phone call, like phone number. ଆପଣ ଆମ ୱେବସାଇଟ୍ ଆଉ ସବୁ ଆମ ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ଆମ ସୋସିଆଲ ମିଡ଼ିଆ ସାଇଟ୍ସରେ ଆପଣ ଆମ ନମ୍ବର ପାଇପାରିବେ, ଯେଉଁଥିରେ କି ସେମାନେ ଆମ ନମ୍ବରକୁ ଡାଇରେକ୍ଟଲି କଲ୍ କଲେ, which is almost like 12 to 15 ଆୱାର୍ସର ଆମେ ଟୋଟାଲ୍ ଅଫିସିଆଲ୍ ଟାଇମ୍ ରଖିଛୁ, ଯେଉଁଥିରେ କି ଆପଣଙ୍କ ଫୋନ୍ ରିସିଭ୍ ହେବ, within 15 minutes we'll be assigning a janitor for you.
Great work. ତ ଆଉ ଗୋଟେ ଜିନିଷ ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଯେମିତି କହିଲେ କି ୱିଦିନ୍ ଫ୍ୟୁ ମିନିଟ୍ସ ଆପଣ କଲ୍ ରିସିଭ୍ କରିକି ସର୍ଭିସ୍ ଦେବେ, ଠିକ୍ ଅଛି, କିନ୍ତୁ ଯେମିତି ୱାର୍କିଂ ଲେଡ଼ିଜ୍, ଆପଣ ୱାର୍କିଂ ମ୍ୟାନ୍ ଓମେନ୍ କଥା କହୁଛନ୍ତି ଯଦି, ଆଉ ଗୋଟେ ଜିନିଷ ମୁଁ ପଚାରିବି ଯେ ଯେହେତୁ ସେମାନେ ୱାର୍କିଂ, ତ ଡେଫିନେଟଲି ଘରେ ସେମାନେ ସବୁବେଳେ ଆଭେଲେବଲ୍ ରହିବେ ନାହିଁ, ତ କେଉଁ କେଉଁ ଟାଇମିଂରେ ଆପଣ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି? ସେମିତି କିଛି ଟାଇମ୍ ଲିମିଟ୍ ରହିଛି ନା any time within 24 hours they can avail the services?
Time limit ଆମର ରହିଛି ମର୍ଣ୍ଣିଂ 7:30ରୁ ନେଇକି till night 8 o'clock. ଆଉ ଯଦି ସେମାନେ ତାଠୁ ବି ଜଲ୍ଦି ଚାହୁଁଛନ୍ତି, they have to pre book one day before, so that ଗୋଟେ ଦିନ ଆଗରୁ କଲେ ଆମେ we will assign them accordingly. 6 o'clock ଚାହିଁଲେ ବି 6 o'clock they will reach, or else after 8 o'clock also if they want, then we can also send our janitors to them.
ବୁକିଂର amount କେମିତି ରହୁଛି? ପ୍ରାଇସ୍ ରେଞ୍ଜ କ'ଣ ସବୁ ରହୁଛି ଆପଣଙ୍କର?
ବେସ୍ ଆମର ବହୁତ ହି କମ୍ ବଜେଟ୍ରୁ ଷ୍ଟାର୍ଟ ହେଇଯାଉଛି, which is 299ରୁ ଆମ ସର୍ଭିସେସ୍ ଷ୍ଟାର୍ଟ ହେଇଯାଉଛି। ଆଉ ବହୁତ ହି ମାନେ ଅଫୋର୍ଡେବଲ୍ ପ୍ରାଇସ୍ରେ, ଯେଉଁଟାକି କାହାକୁ ବି ଏତେ ହ୍ୟାମ୍ପର କରିବନି, ସେଇ ହିସାବରେ ଆମେ ପ୍ରାଇସ୍ ସିଡ୍ୟୁଲ୍ ରଖିଛୁ।
ଆପଣ ଏଭଳି ଗୋଟେ ଇନୋଭେସନ୍ ଷ୍ଟାର୍ଟ କରିଛନ୍ତି ଯେଉଁଥିରେ ଫିଡ଼ବ୍ୟାକ୍ ବହୁତ ମାଇନେ ରଖେ ଲୋକଙ୍କର। ସର୍ଭିସ୍ ତ ନେଇଯାଆନ୍ତି, କିନ୍ତୁ ବେଳେବେଳେ କ'ଣ ହୁଏ, ଆମକୁ ସର୍ଭିସ୍ ମିଳିଲା, କିନ୍ତୁ ତାପରେ ଯାହା ବି ପ୍ରୋବ୍ଲେମ୍ସ ହୁଏ ତାକୁ ଧ୍ୟାନ ଦେଇନଥାନ୍ତି ପ୍ରାୟ ଟାଇମ୍ରେ।
ତ ତା ପ୍ରତି ଆପଣ କେମିତି ଧ୍ୟାନ ଦେଉଛନ୍ତି? ସର୍ଭିସ୍ ଦେଲା ପରେ ଲୋକଙ୍କଠୁ ଫିଡ଼ବ୍ୟାକ୍ ନେଉଛନ୍ତି ନା ନେଉନାହାନ୍ତି?
ନିଶ୍ଚୟ, ଆମର ସର୍ଭିସେସ୍ ପ୍ରୋଭାଇଡ଼ ହେଲା ପରେ ଲୋକଙ୍କ ଫିଡ଼ବ୍ୟାକ୍ ବି ରହୁଛି। ତାପରେ ଆମର ଜାନିଟର୍ସଙ୍କ ଫିଡ଼ବ୍ୟାକ୍ ବି ରହୁଛି, ସେମାନେ କାମଟି ଭଲସେ କରିଛନ୍ତି କି ନାହିଁ ଆଉ କେତେ ପ୍ରପର୍ କ୍ଲିନ୍ କରିଛନ୍ତି, ସେଟା ଆମେ ନିଜେ ରିଭ୍ୟୁ କରୁଛୁ ଫଟୋଜ୍ ଥ୍ରୁରେ, ଯେମିତିକି ବିଫୋର୍ ଆଣ୍ଡ ଆଫ୍ଟର ଫଟୋ ଆମେ ଦେଖୁଛୁ। ଆଉ ଟୁ ବି ଭେରି ଅନେଷ୍ଟ, ଏଇ ବହୁତ କମ୍ ଦିନ ଟାଇମ୍ ଭିତରେ ଆମ ପାଖରେ ବହୁତ ରିପିଟେଡ୍ କଷ୍ଟମର୍ସ ଅଛନ୍ତି। It's more than 100 peoples now who all are the repeated customers, and thousands of people we have served in this 2.5 months actually.
Great.
Yes.
ଯେହେତୁ ହାଇନେଷ୍ଟ ଦ୍ୱାରା ଲୋକେ ଏତେ ଗୁଡ଼ିଏ ସର୍ଭିସ୍ ପାଉଛନ୍ତି, ତ ମୁଁ ପର୍ଟିକୁଲାରଲି ଜାଣିବା ପାଇଁ ଚାହିଁବି ଯେ କ'ଣ ସବୁ ସର୍ଭିସେସ୍ ଆପଣ ଲୋକଙ୍କୁ ପ୍ରୋଭାଇଡ଼ କରୁଛନ୍ତି, କ'ଣ ସବୁ ପ୍ରଡକ୍ଟ ସେଥିରେ ରହୁଛି?
ଆମର ତ which is a base product, which is washroom cleaning, but ତା ସାଙ୍ଗରେ ଆମେ empty house cleaning, full house deep cleaning, AC services, AC install, uninstall services, ଆପଣଙ୍କ staircase services, which are very much important nowadays, ଯୋଉଟାକି ଆମକୁ ଆମର entire market communities ରେ ଏମିତି କିଛି ମିଳୁନି, where you will get a platform ଯୋଉଥିରେ କି ଆପଣଙ୍କୁ aggregate each and every services ମିଳିଯାଉଛି, so
ତାମାନେ ହାଇନେଷ୍ଟରୁ ଲୋକେ ଅଲ୍ ଇନ୍ ଅଲ୍ ସବୁ ଜିନିଷର ସର୍ଭିସ୍ ପାଇପାରିବେ।
Yes, it's a housekeeping service ଯୋଉଥିରେ କି ଆପଣଙ୍କୁ entire housekeeping ର ସବୁ services ଆପଣଙ୍କୁ ଗୋଟିଏ application ରେ ମିଳିବ।
ଗ୍ରେଟ୍ ଇନିସିଏଟିଭ୍ ମ୍ୟାମ୍। କିନ୍ତୁ ମୁଁ ଆଉ ଗୋଟେ ଜିନିଷ ବି ଜାଣିବା ପାଇଁ ଚାହିଁବି, ଯେହେତୁ ଆମ ମାର୍କେଟରେ ବହୁତ ଗୁଡ଼ିଏ ଏମିତି କମ୍ପାନିଜ୍ ଅଛନ୍ତି those who are giving such kind of services, ତ how Hynest is different from others? ଆଉ କାହିଁକି ଆପଣ ଭାବୁଛନ୍ତି ଯେ ଏମିତିଆ ମାର୍କେଟ କଣ୍ଡିସନରେ ଆପଣ ନିଜକୁ ସଷ୍ଟେନ୍ କରିବେ, ଗୋଟେ ମାର୍କେଟ ଭ୍ୟାଲ୍ୟୁ ରଖିବେ ଆଉ ଲୋକେ ଆପଣଙ୍କୁ ପ୍ରିଫର କରିବେ?
Yes, definitely. There are a lot of players already in the market, but Hynest is something very different. ଯିଏକି ଆପଣଙ୍କୁ empty house services, ଆପଣଙ୍କୁ staircase services, ଆପଣଙ୍କୁ AC ର ସବୁ ମାନେ each and every services like installation, uninstallations, AC repair. So we provide it in a very affordable price, and not only we provide now, but for the long run ଆମେ ଏଟାକୁ continue ରଖିବୁ, କାହିଁକି ନା ଆଗରୁ ବି ମୁଁ କହିଛି, ଆମର more than 100 customers are our repeated customers already. ତ ଆମେ ଏଇ ଯେଉଁ ସର୍ଭିସେସ୍ ଯେଉଁଟା ଆମେ ଦେଉଛୁ, will provide it punctually and will do it for a long period of time.
Definitely ma'am, ଯେମିତି ମୁଁ କହୁଥିଲି, ଏଭଳି ଏକ ନିଆରା ପ୍ରୟାସ ଆପଣ ଆରମ୍ଭ କରିଛନ୍ତି ଆଉ ଲୋକେ ଅଲରେଡ଼ି ପସନ୍ଦ କରୁଛନ୍ତି ଆପଣଙ୍କୁ। ତ ଆମେ ବି ଆଶା କରିବୁ ଯେ ଏମିତି ସର୍ଭିସ୍ ଆପଣ ଆଗକୁ ବି ଲୋକଙ୍କୁ ଦିଅନ୍ତୁ ଆଉ ଏମିତି ଆଗେଇ ଚାଲନ୍ତୁ। Thank you so much.
ଧନ୍ୟବାଦ।